ଛାତ ନଥାଇ ଘର କଥାଟି ବିସ୍ମୟ ଲାଗିଲେ ମଧ୍ୟ କନ୍ତାବିଲା ଗ୍ରାମ ପଞ୍ଚାୟତରେ ଏଭଳି ଅନେକ ଦୁର୍ନୀତି ଯୋଡ଼ି ହୋଇଛି। ଆଗରୁ ଆମ ଚ୍ୟାନେଲରେ ଶୀର୍ଷକ ଥିଲା, କନ୍ତାମିଲା ପଞ୍ଚାୟତରେ ସୀମା ଲଙ୍ଘିଲା କୂଅ ଦୁର୍ନୀତି। ଅର୍ଥାତ୍ କନ୍ତାମିଲା ପଞ୍ଚାୟତରେ କାଗଜପତ୍ର ବାଉଁଶ ପୋଖରୀ, ପଞ୍ଚାୟତରେ କୂପ ଖନନ। କିନ୍ତୁ ଏବେ ପକ୍କା ଘର ନିର୍ମିତ ସମସ୍ତ ବିଲ୍ ହୋଇସାରିଛି, ହେଲେ ଘରେ ଛାତ ପଡ଼ିନାହିଁ। ଏକ ଆବାସ ଯୋଜନାର ଘରର ଛାତ ସେଟରିଂ କରିଦେଇ ଅନଲାଇନ୍ ଫଟୋ ଉଠାଇ ସମ୍ପୂର୍ଣ୍ଣ 1,20,000 ଟଙ୍କା ଉଠା ସରିଛି। ଆବାସ ପାଇଥିବା ବ୍ୟକ୍ତି କନ୍ତାମିଲା ଗ୍ରାମ ପଞ୍ଚାୟତର ଧୋବଣୀ ନନ୍ଦର ଗ୍ରାମର ନାରାୟଣ ନାୟକ, ପିତା କଣ୍ଡୁରୁ ନାୟକ। PMAY ID number 083386802 ଏବଂ କେସ୍ ରେକର୍ଡ଼ ନମ୍ବର 0407015244705082019ରେ ଏକ ଆବାସ ଯୋଜନାରେ ଘରଟିଏ ପାଇଥିଲେ, ମାତ୍ର ଘର ସେଟରିଂ କରି ସମ୍ପୂର୍ଣ୍ଣ ଟଙ୍କା ଉଠାଣ ସରିଛି। ତାର GPS map photo ମଧ୍ୟ ଆପଣଙ୍କୁ ଦେଖାଉଛି। ଘର ଛାତ ସେଟରିଂ ଉପରେ ଗଛ ଘାସ ଉଠିଅଛି, ମାତ୍ର କେଉଁ ଅଫିସର ଏହି ଘାସ ଦେଖି ସମ୍ପୂର୍ଣ୍ଣ ବିଲ୍ କରିଲେ ତାହା ତଦନ୍ତ ସାପେକ୍ଷ। କନ୍ତାମିଲା ପଞ୍ଚାୟତ ଅଧିକାରୀ ଓ ଗ୍ରାମ ରୋଜଗାର ସେବକ ଏଥିପାଇଁ ଦାୟୀ ନା ଆଉ କିଏ? ହିନ୍ଦୋଳ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଏସବୁ ଜାଣି କ'ଣ କରିଛନ୍ତି ଓ କରୁଛନ୍ତି, ତାହା ଭବିଷ୍ୟତ କହିବ। ଖବର ସଂଗ୍ରହ ପରେ ଜନୈକ ବ୍ୟକ୍ତି ଧରାପଡ଼ିବା ଭୟରେ ବ୍ୟତିବ୍ୟସ୍ତ ହୋଇ ରାତାରାତି ଛାତ ପକାଇବାକୁ ପ୍ରୟାସ କରିଥିବା ସୂଚନା ମିଳିଛି। ହିନ୍ଦୋଳରୁ ନୀରଜ କୁମାର ପାଲଙ୍କ ରିପୋର୍ଟ, ନଜର।